ହ୍ୟାଲୋ ପିଲାମାନେ, welcome you all to Prayas Classes. ଆଶା କରୁଛି ତୁମର ପଢ଼ାପଢ଼ି ବହୁତ ଭଲରେ ଚାଲିଥିବ। ଆସ, ଆଜି ଆମେ ଜେନେରାଲ ନଲେଜର ଥାର୍ଡ଼ ମକ୍ ଟେଷ୍ଟ କରିବା। ଏହା ପୂର୍ବରୁ ଜେନେରାଲ ନଲେଜର ଦୁଇଟି ମକ୍ ଟେଷ୍ଟର ଭିଡ଼ିଓ ଆମେ କରିଥିଲେ। ଆଶା କରୁଛି ସେସବୁ ଭିଡ଼ିଓ ତୁମେ ଦେଖିଥିବ। ଯଦି ଦେଖିନ, ଡେସ୍କ୍ରିପସନ୍ରେ ସେଇ ସବୁ ଭିଡ଼ିଓର ଲିଙ୍କ୍ ଦେଇ ନେଉଛି, ଦେଖିନେବ। ଆଜିର ମକ୍ ଟେଷ୍ଟ ଆଗାମୀ RI, ARI, ଅମିନ ପରୀକ୍ଷା ପାଇଁ ବହୁତ ହି ୟୁଜଫୁଲ୍ ରହିବ। ତେଣୁ ଶେଷ ଯାଏଁ ମୋ ସହିତ ଯୋଡ଼ି ହୋଇ ରୁହ ଆଉ ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରି ନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର। ସେସବୁ କମେଣ୍ଟ ସେକ୍ସନରେ ଜଣାଇବ କେତୋଟି କୋଶ୍ଚିନ୍ର ଉତ୍ତର ତୁମେ ଠିକ୍ କରିପାରିଲ, କେତୋଟି ଆଟେମ୍ପ୍ଟ କରୁ କରୁ ଭୁଲ ହେଇଗଲା ଆଉ କେତୋଟି ଆଟେମ୍ପ୍ଟ ହିଁ କରିପାରିଲ ନାହିଁ। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ। Africa is separated from Europe by. Option ତୁମ ସାମ୍ନାରେ, ଆଟେମ୍ପ୍ଟ କରିନେଲ ନା କ'ଣ କଲ? ଯଦି ତୁମେ ପ୍ରଥମ ଅପସନ୍ ମେଡିଟେରାନିଆନ୍ ସି କରୁଛ, ତାହେଲେ ହିଁ ଠିକ୍ ଅଛି। ମେଡିଟେରାନିଆନ୍ ସି ମାନେ ଭୂମଧ୍ୟ ସାଗର। ଭୂମଧ୍ୟ ସାଗର ଦ୍ୱାରା ଆଫ୍ରିକା ୟୁରୋପ ଠାରୁ ସେପାରେଟ୍ ହିଁ ହୁଏ। ଏଇ ଦେଖିନିଅ, ଏଇଟା ହେଲା ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର, ଏଇଟା ହେଲା ୟୁରୋପ, ଏଇଟା ହେଲା ଆଫ୍ରିକା। ତେଣୁ ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର ଦ୍ୱାରା ଆଫ୍ରିକା ୟୁରୋପ ପରସ୍ପର ଠାରୁ ପୃଥକ ହୋଇଛନ୍ତି। ଏଠି ଦେଖ, ମେଡିଟେରାନିଆନ୍ ସି, ଏଇଟା ମଧ୍ୟ ଆଫ୍ରିକା ଆଉ ୟୁରୋପ ମଧ୍ୟରେ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 2 number. Which of the following types of forest occupy the largest percentage in India? Option ତୁମ ସାମ୍ନାରେ, ଆଟେମ୍ପ୍ଟ କରିନିଅ। ଯଦି ତୁମେ ଡି ଅପସନ୍ଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍ ଅଛି। କାହିଁକି ନା ଏଇଟା ହେଉଛି ଆମର 34.80% ଏରିଆକୁ ଅକୁପାଏ କରିଛି। ଏଇଟା ହେଉଛି କ୍ରାନ୍ତୀୟ, ମାନେ ଟ୍ରପିକାଲ ମାନେ କ'ଣ? କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ଆଉ ଗୋଟେ ଅଛି tropical moist deciduous. Tropical moist deciduous, ଏଇଟା ହେଉଛି 33.19% ଏରିଆ ଅକୁପାଏ କରିଛି। ତେଣୁକରି ଲାର୍ଜେଷ୍ଟ ପରସେଣ୍ଟେଜ ଇନ୍ ଇଣ୍ଡିଆ କେଉଁ ଫରେଷ୍ଟ ଅକୁପାଏ କଲା? ଏଇଟା ହେଉଛି ଟ୍ରପିକାଲ ଡ୍ରାଏ ଡେସିଡୁଅସ୍, କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ଆଉ ଏଇଟା ହେଉଛି ଟ୍ରପିକାଲ ମଏଷ୍ଟ ଡେସିଡୁଅସ୍, ହେଉଛି କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। ୟାଙ୍କ ଭିତରେ ଡିଫରେନ୍ସ କ'ଣ? ଏଇଟା ହେଉଛି ଆମର 70ରୁ 100 centimetre average rainfall, annual rainfall ଯେଉଁଠି ହୁଏ, ବାର୍ଷିକ ବୃଷ୍ଟିପାତ ଯେଉଁଠି 70ରୁ 100 ସେଣ୍ଟିମିଟର ହୁଏ, ସେଠି ଟ୍ରପିକାଲ ଡ୍ରାଏ ଡେସିଡୁଅସ୍ ଫରେଷ୍ଟ ଦେଖାଯାଏ। ଆଉ ଯେଉଁଠି 100ରୁ 200 ସେଣ୍ଟିମିଟର ଆନୁଆଲ ରେନଫଲ୍ ହୁଏ, ସେଠି ଦେଖାଯାଏ ଟ୍ରପିକାଲ ମଏଷ୍ଟ ଡେସିଡୁଅସ୍। ଉଭୟ ଅରଣ୍ୟ ହେଉଛନ୍ତି ଡେସିଡୁଅସ୍, ମାନେ ଡ୍ରାଏ ସିଜନରେ ଏମାନଙ୍କର ଗଛ ପତ୍ର ଝଡ଼ା ଦିଅନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 3 number. Who was the first vice president of Utkal Pradesh Congress Committee? Option ତୁମ ସାମ୍ନାରେ। ଏଇଟା OSSC BSSO 2022ରେ ଆସିଥିଲା। କ'ଣ କଲ? ଯଦି ତୁମେ ଏକ୍ରାମ ରସୁଲ କରୁଛ, ତାହେଲେ ହିଁ ଠିକ୍ ଅଛି। ଉତ୍କଳ ପ୍ରଦେଶ କଂଗ୍ରେସ କମିଟି କେବେ ହେଇଥିଲା, କେବେ ଫର୍ମ ହେଇଥିଲା ନା 1921 ମାର୍ଚ୍ଚରେ ଫର୍ମ ହେଇଥିଲା। ଭାଇସ୍ ପ୍ରେସିଡେଣ୍ଟ ହେଲେ ଏକ୍ରାମ ରସୁଲ। ପ୍ରେସିଡେଣ୍ଟ କିଏ ଥିଲେ? ପ୍ରେସିଡେଣ୍ଟ ଥିଲେ ଗୋପବନ୍ଧୁ ଦାସ। ମନେ ରଖିବ, ଭାରି ଇମ୍ପୋର୍ଟାଣ୍ଟ, ପଡ଼ିପାରେ। ଗୋପବନ୍ଧୁ ଦାସ ଥିଲେ ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟ ଥିଲେ ଏକ୍ରାମ ରସୁଲ। ଆଉ ସେକ୍ରେଟାରୀ ଥିଲେ ଭାଗୀରଥୀ ମହାପାତ୍ର। ସେକ୍ରେଟାରୀ ହେଉଛନ୍ତି ଭାଗୀରଥୀ ମହାପାତ୍ର। ଭାଗୀରଥୀ ମହାପାତ୍ର, ଏଇଟା ଲେଖିନିଅ। ଆଉ ଜଏଣ୍ଟ ସେକ୍ରେଟାରୀ ଥିଲେ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଏଇ ଦୁଇଟା ମନେ ରଖିବ। ଜଏଣ୍ଟ ସେକ୍ରେଟାରୀ ଥିଲେ ବ୍ରଜବନ୍ଧୁ ଦାସ। ବ୍ରଜବନ୍ଧୁ ଦାସ, ମନେ ରହିଲା ନା? ଦେଖିବା ପରବର୍ତ୍ତୀ ପ୍ରଶ୍ନ 4 number. The Moti Masjid of Delhi was built by which Mughal ruler? Shahjahan, Akbar, Aurangzeb ଆଉ ହୁମାୟୁନ। କ'ଣ କଲ? ମୋତି ମସଜିଦ ଅଫ ଦିଲ୍ଲୀ, ଦିଲ୍ଲୀରେ ଯେଉଁ ମୋତି ମସଜିଦ ଅଛି ରେଡ୍ ଫୋର୍ଟ କମ୍ପ୍ଲେକ୍ସରେ, ସେଇଟା କିଏ କରିଥିଲେ? ଉତ୍ତର ହେଉଛି ଆମର ସି। ଯେଉଁମାନେ ସବୁ ସି ଆଉରଙ୍ଗଜେବ କଲ, ସେମାନେ ହିଁ ଠିକ୍ କଲ। ତାହେଲେ ମନେ ରଖ, ଦିଲ୍ଲୀର ମୋତି ମସଜିଦ ହେଉଛନ୍ତି ଆଉରଙ୍ଗଜେବ କରିଛନ୍ତି, ଯେଉଁଟା ରେଡ୍ ଫୋର୍ଟ କମ୍ପ୍ଲେକ୍ସରେ ଅଛି। କିନ୍ତୁ ଏ ଦେଇଥାନ୍ତା ମୋତି ମସଜିଦ ଆଟ୍ ଆଗ୍ରା କିଏ କରିଛନ୍ତି? ଆଗ୍ରାରେ ଯଦି ଦେଇଥାନ୍ତା, ଆଗ୍ରାରେ ଯିଏ ତାଜମହଲ କରିଥିଲେ ସିଏ ହିଁ। କିଏ କରିଥିଲେ? ଶାହାଜାହାନ ନା? ତେଣୁ ଆଗ୍ରାରେ କହିଲେ ଶାହାଜାହାନ କହିବ। ଆଉ ଗୋଟେ ହେଲା ମୋତି ମସଜିଦ ଆଟ୍ ଲାହୋର। ମନେ ରଖିବ, ମୋତି ମସଜିଦ ଆଟ୍ ଲାହୋର। ଲାହୋରରେ କିଏ କରିଛନ୍ତି ନା ଜାହାଙ୍ଗୀର। ତାହେଲେ ତିନିଟା ଭଲରେ ମନେ ରଖ। ଦିଲ୍ଲୀରେ କହିଲେ ଆଉରଙ୍ଗଜେବ, ଆଗ୍ରାରେ କହିଲେ ଯିଏ ଆଗ୍ରାରେ ତାଜମହଲ କରିଥିଲେ ଶାହାଜାହାନ, କିନ୍ତୁ ଲାହୋର କହିଲେ ଆମର ଲେଖିବ ଜାହାଙ୍ଗୀର। ଦେଖିବା ପରବର୍ତ୍ତୀ ପ୍ରଶ୍ନ 5 number. Consider the following battles and arrange these in chronological order. Battle of Kannauj, Battle of Chanderi, Battle of Talikota, Battle of Chausa. Option ସବୁ ତୁମ ସାମ୍ନାରେ। ଭିଡ଼ିଓକୁ ପଜ୍ କରି ନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କର। କ'ଣ ହେଲା? ଉତ୍ତର ହେଉଛି ଆମର ବି। କାହିଁକି ବି ନା ପ୍ରଥମେ ଆମର ବ୍ୟାଟେଲ୍ ଅଫ୍ ଚନ୍ଦେରୀ ହେଇଥିଲା। କେବେ? 1528ରେ ବାବର ଆଉ ରାଜପୁତ ମାନଙ୍କ ଭିତରେ ହେଇଥିଲା। ବ୍ୟାଟେଲ୍ ଅଫ୍ ଚନ୍ଦେରୀ ପରେ ବ୍ୟାଟେଲ୍ ଅଫ୍ ଚୌସା ହିଁ ହେଇଥିଲା। କେବେ ହେଇଥିଲା ନା 1539ରେ ହେଇଥିଲା। ସେତେବେଳେ ମୋଗଲ ରୁଲର କିଏ ଥିଲେ? ବାବରଙ୍କ ପରେ କିଏ ଥିଲେ? ହୁମାୟୁନ ଥିଲେ। ଏଇଟା ହୁମାୟୁନ ଆଉ ଶେରଶାହ ସୁରୀଙ୍କ ଭିତରେ ହେଇଥିଲା। ଶେରଶାହ ସୁରୀଙ୍କ ଭିତରେ ହେଇଥିଲା। ତାପରେ 1540ରେ ବ୍ୟାଟେଲ୍ ଅଫ୍ କନୌଜ ହେଇଥିଲା। ସେଇ ହୁମାୟୁନ ଆଉ ଶେରଶାହ ସୁରୀଙ୍କ ଭିତରେ ହେଇଥିଲା। ତାପରେ ବ୍ୟାଟେଲ୍ ଅଫ୍ ତାଲିକୋଟା 1565ରେ ହେଇଥିଲା। ମସିହା ଜାଣିଥିଲେ ଏ କୋଶ୍ଚିନ୍ର ଉତ୍ତର ଠିକ୍ କରିପାରିଥାନ୍ତେ। ଯିଏ ସବୁ ଠିକ୍ କରିଛନ୍ତି, ସେ ନିଶ୍ଚୟ ମସିହା ଜାଣିଛନ୍ତି। ଏଇଟା କାହା କାହା ଭିତରେ ହେଇଥିଲା? Combined forces of Deccan Sultanates ଆଉ ବିଜୟନଗର ଏମ୍ପାୟାର ଭିତରେ। ଆଉ ହାରିଥିଲା କିଏ? ବିଜୟନଗର ଏମ୍ପାୟାର ହିଁ ହାରିଥିଲା। ତାହେଲେ ଆମର ପ୍ରଥମେ ହେଲା ବ୍ୟାଟଲ୍ ଅଫ୍ ଚନ୍ଦେରୀ, ତାପରେ ହେଲା ବ୍ୟାଟଲ୍ ଅଫ୍ ଚୌସା, ତାପରେ ବ୍ୟାଟଲ୍ ଅଫ୍ କନୌଜ, ଆଉ ଶେଷକୁ ହେଇଥିଲା ବ୍ୟାଟଲ୍ ଅଫ୍ ତାଲିକୋଟା, ଯେଉଁଥିରେ combined forces of Deccan Sultanates ଥିଲେ ଆଉ ଅନ୍ୟପଟେ ଥିଲେ ବିଜୟନଗର ଏମ୍ପାୟାରର ସଦାଶିବ ନାଇଁ। ତାହେଲେ ଆମର ଉତ୍ତର ହେଲା ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 6 number. During the revolt of 1857, who of the following was betrayed by a friend, captured and put to death by the British? Option ତୁମ ସାମ୍ନାରେ। କ'ଣ କଲ? ଯଦି ତୁମେ ତାନ୍ତିଆ ଟୋପେ କରୁଛ, ତାହେଲେ ଠିକ୍ ଅଛି। ୟାଙ୍କୁ ତାଙ୍କର ଜଣେ ସାଙ୍ଗ ବିଟ୍ରେ କରିଥିଲେ, ବିଶ୍ୱାସଘାତକତା କରିଥିଲେ, ଆଉ ବ୍ରିଟିଶ ମାନେ ତାଙ୍କୁ କ୍ୟାପଚର କରିକି ତାଙ୍କୁ ପୁଟ୍ ଟୁ ଡେଥ୍ ମାନେ ତାଙ୍କୁ ମାରି ଦେଇଥିଲେ। ୟାଙ୍କର ତାନ୍ତିଆ ଟୋପେଙ୍କର ରିଅଲ ନାଁ କ'ଣ? ରାମଚନ୍ଦ୍ର ପାଣ୍ଡୁରଙ୍ଗା। ମନେ ରଖିବ, ଏଇଟା ବି ପଡ଼ିପାରେ, ରାମଚନ୍ଦ୍ର ପାଣ୍ଡୁରଙ୍ଗା। ୟାଙ୍କୁ କିଏ ହିଁ ବିଟ୍ରେ କଲେ? ୟାଙ୍କୁ ବିଟ୍ରେ କରିଥିଲେ ମାନସିଂ। Betrayed by Mansingh, betrayed by Mansingh, ଯିଏକି ଆମର ସିନ୍ଧିଆ ଅଫ୍ ଗ୍ୱାଲିୟରଙ୍କର ଭାରି ବିଶ୍ୱସ୍ତ ଥିଲେ। ସିଏ ତାନ୍ତିଆ ଟୋପେଙ୍କ ବିଷୟରେ ଇନଫର୍ମେସନ୍ ବ୍ରିଟିଶକୁ ଦେଲେ ଆଉ ବ୍ରିଟିଶ କ୍ୟାପଚର କରି ତାକୁ ମାରି ଦେଇଥିଲେ। କେବେ ତାଙ୍କୁ ମାରି ଦେଇଥିଲେ? ଏଇଟା 1857ର ସିପାହୀ ମ୍ୟୁଟିନି ନା, ତେଣୁକରି 1859ରେ ତାଙ୍କୁ ମାରି ଦେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 7 number. Who among the following leaders did not participate in the second round table conference? Option ତୁମ ସାମ୍ନାରେ। କ'ଣ କଲ? ଯଦି ତୁମେ ଡି କରୁଛ, ଡକ୍ଟର ରାଜେନ୍ଦ୍ର ପ୍ରସାଦ କରୁଛ, ତାହେଲେ ଠିକ୍ ହେବ। କାହିଁକିନା ମହାତ୍ମା ଗାନ୍ଧୀ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ ଭାଗ ନେଇଥିଲେ। କେବଳ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ ଭାଗ ନେଇଥିଲେ। ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ କେବେ ହେଇଥିଲା? 1931ରେ ହେଇଥିଲା। ଆଉ ଗୋଟେ କଥା ମନେ ରଖ, ଯୋଉଟା ଭାରି ଇମ୍ପୋର୍ଟାଣ୍ଟ। ତିନିଟାକ ଯେଉଁ ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା, ଗୋଲ ଟେବୁଲ ବୈଠକ ହେଇଥିଲା, ସେଥିରେ କିଏ କିଏ ଭାଗ ନେଇଥିଲେ ମନେ ରଖ। ଡକ୍ଟର ବି ଆର୍ ଆମ୍ବେଦକର ଆଉ ତେଜ ବାହାଦୁର ସାପ୍ରୁ। ତେଜ ବାହାଦୁର ସାପ୍ରୁ, ଇଏ ସବୁତକ ରାଉଣ୍ଡ ଟେବୁଲ କନଫରେନ୍ସରେ ଭାଗ ନେଇଥିଲେ। ଅଲ୍ ଯେଉଁ ତିନିଟାକ ରାଉଣ୍ଡ ଟେବୁଲ କନଫରେନ୍ସ ହେଲା, ସେଥିରେ ଭାଗ ନେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 8 number. The Himalayas consist of dash main parallel ranges. Option ସବୁ ତୁମ ସାମ୍ନାରେ। କରିନେଲ ନା କ'ଣ କଲା? ସହଜ ଥିଲା ପ୍ରଶ୍ନ, ଠିକ୍ ଅଛି। ଏଇଟା ଅପସନ୍ ହେଉଛି ବି, ତିନିଟା ପାରାଲାଲ ରେଞ୍ଜ। କ'ଣ ସେଟାକ? ଶିୱାଲିକ, ହିମାଚଳ ଆଉ ହିମାଦ୍ରି।
ଶିୱାଲିକ କ'ଣ କହନ୍ତି? ଶିୱାଲିକ ମଧ୍ୟ କୁହନ୍ତି ଆଉଟର ହିମାଳୟ। ତାପରେ ରହିଲା ହିମାଚଳ, ହିମାଚଳକୁ କୁହନ୍ତି ଲେସର ହିମାଳୟ। ଆଉ ହିମାଦ୍ରି ରହିଲା ଗ୍ରେଟର ହିମାଳୟ। ଏଇ ତିନିଟା ପାରାଲେଲ ରେଞ୍ଜକୁ ନେଇକି ହିମାଳୟ ଗଢ଼ା। ଏଟା ହେଲା ଗ୍ରେଟର ହିମାଳୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 9 number, Indian standard meridian passes through the states of. Option ତୁମ ସାମ୍ନାରେ, ଭିଡ଼ିଓକୁ ପଜ୍ କରି ନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିନିଅ। କ'ଣ କଲ? ଯଦି ଏ କଲ ତାହେଲେ ହିଁ ଠିକ୍ ଅଛି। କାହିଁକି ନା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ ଯେଉଁଟାର ଲଙ୍ଗିଚ୍ୟୁଡ୍ ହେଉଛି 82 ଡିଗ୍ରୀ ଆଉ 30 ମିନିଟ୍ ଇଷ୍ଟ, ଯେଉଁଟାକି ଇଣ୍ଡିଆର ମିଡିଲରେ ଯାଇଛି, ଯେଉଁଟା ୟୁପିର ଉତ୍ତରପ୍ରଦେଶର ମିର୍ଜାପୁର ଦେଇ ଯାଇଛି। ସେଇଟା ଟୋଟାଲ 5ଟା ଷ୍ଟେଟ୍ ଦେଇ ଯାଇଛି। ଏଇ ଦେଖିନିଅ, ଏଇଟା ଉତ୍ତରପ୍ରଦେଶ, ତାପରେ ଏଇଟା ହେଲା ମଧ୍ୟପ୍ରଦେଶ, ଏଇଟା ହେଲା ଛତିଶଗଡ଼, ଆଉ ଏଇଟା ହେଲା ଓଡ଼ିଶା, ଏଇଟା ହେଲା ଆନ୍ଧ୍ରପ୍ରଦେଶ। ଆଉ ଏଇଟା ଯାଇଛି ଦେଖ, ଏଇ ଯେଉଁ ସ୍ପଟଟା ଦେଖେଇଛି ଏଇଟା ହେଉଛି ମିର୍ଜାପୁର, ଯେଉଁଟାକି ଉତ୍ତରପ୍ରଦେଶର। ତାହେଲେ 5ଟା ଷ୍ଟେଟ୍ ଦେଇ ଯାଇଛି, ମନେ ରଖ। ଦେଖିବା next question 10 number, which of the following rivers has a source inside Odisha but flows through other states? Option ତୁମ ସାମ୍ନାରେ, କ'ଣ କଲ? ଯଦି ବି କରୁଛ, ବାହୁଡ଼ା କରୁଛ, ତାହେଲେ ଠିକ୍ ଅଛି। କାହିଁକି ନା ବାହୁଡ଼ା ଆମର ଗଜପତି ଡିଷ୍ଟ୍ରିକ୍ଟରେ ତାର ଅରିଜିନ୍ ହେଉଛି ଗଜପତି ଡିଷ୍ଟ୍ରିକ୍ଟ, ଆଉ ସେଇଟା ଓଡ଼ିଶାରେ ଫ୍ଲୋ କରିଛି, ତାପରେ ଆନ୍ଧ୍ରରେ ଫ୍ଲୋ କରିଛି, ପୁଣି ଓଡ଼ିଶାରେ ଫ୍ଲୋ କରିକି ଆସିକି ବେ ଅଫ୍ ବେଙ୍ଗଲରେ ପଡ଼ିଛି। ବାହୁଡ଼ା ଭଳିଆ ଆଉ ଦୁଇଟା ରିଭର ମନେ ରଖ, ସେ ହେଉଛି ବଂଶଧାରା ଆଉ ନାଗାବଳୀ। ଏ ଦୁଇଟା ବାହୁଡ଼ା ପରି, ତାର ବାହୁଡ଼ା ରିଭର ପରି ତାର ସୋର୍ସ ହେଉଛି ଓଡ଼ିଶାରେ, କିନ୍ତୁ ଅଲଗା ଷ୍ଟେଟ୍ରେ ଫ୍ଲୋ କରିଛି। ଦେଖ, ଏଇ ଜିନିଷଟା ମନେ ରଖିବାକୁ ଚେଷ୍ଟା କର। ସୋର୍ସକୁ ନେଇକିରି ଓଡ଼ିଶାରେ ଯେଉଁ ରିଭର ଗୁଡ଼ା ଫ୍ଲୋ ହେଇଛି ତାକୁ ଚାରି ଭାଗରେ ବିଭକ୍ତ କରାହେଇଛି। କେତେଟା ରିଭରର ଅରିଜିନ୍ ଆଉଟସାଇଡ୍ ଓଡ଼ିଶା, ଯେମିତି ବ୍ରାହ୍ମଣୀ, ସୁବର୍ଣ୍ଣରେଖା, କାହିଁକିନା ସୁବର୍ଣ୍ଣରେଖା ହେଉଛି ଝାଡ଼ଖଣ୍ଡର ଛୋଟନାଗପୁର ପ୍ଲାଟ୍ୟୁରୁ ବାହାରିଛି। ଇବ୍ ଆଉ ମହାନଦୀ ତ ତୁମେ ଜାଣିଛ ଯେ ଛତିଶଗଡ଼ର ସିହାୱା ମାଉଣ୍ଟେନରୁ ବାହାରିଛି। ତେଣୁ ଏମାନଙ୍କର ସବୁ ଅରିଜିନ୍ ହେଉଛି ଆଉଟସାଇଡ୍ ଓଡ଼ିଶା, କିନ୍ତୁ ଇଏ ଓଡ଼ିଶାରେ ଫ୍ଲୋ କରିଛି। ରିଭର୍ସ ଅରିଜିନେଟିଂ ଇନ୍ ଓଡ଼ିଶା, ଓଡ଼ିଶାରେ ଅରିଜିନ୍ ଆଉ ଓଡ଼ିଶାରେ ଫ୍ଲୋ ହିଁ କରିଛି, ସେଇଟା ହେଉଛି ବୈତରଣୀ, ବୁଢ଼ାବଳଙ୍ଗ, ସାଳନ୍ଦୀ ଆଉ ଋଷିକୁଲିଆ। Rivers which originate inside Odisha but flow through other states, ଏଇ ଯେଉଁ ଏବେ କହିଲେ ବାହୁଡ଼ା, ବଂଶଧାରା ଆଉ ନାଗାବଳୀ। ଆଉ ଗୋଟେ ଗ୍ରୁପ୍ ରହିଲା rivers which originate inside Odisha but are tributaries of rivers flowing through other states. ଯେଉଁ ନଈ ଗୁଡ଼ାକ ଅଲଗା ଷ୍ଟେଟ୍ରେ ଫ୍ଲୋ କରିଛି ତାର ଇଏ ଟ୍ରିବ୍ୟୁଟାରୀ ମାନେ ଉପନଦୀ, ମାନେ ଇଏ ପାଣି ଯୋଗାଉଛନ୍ତି। ସେମିତି ରିଭର କିଏ ଏମାନଙ୍କର? ଏ ମାଛକୁଣ୍ଡ, ସିଲେରୁ, କୋଲାବ, ଇନ୍ଦ୍ରାବତୀ, ଏମାନଙ୍କର ସବୁ ଅରିଜିନ୍ ହେଉଛି ଓଡ଼ିଶାରେ, କିନ୍ତୁ ଇଏ ଅଲଗା ଷ୍ଟେଟ୍ରେ ଫ୍ଲୋ କରୁଥିବା ରିଭରଙ୍କର ଟ୍ରିବ୍ୟୁଟାରୀ ବା ଉପନଦୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, Which one of the following articles of Constitution provides that the speaker shall have and exercise a casting vote in the case of an equality of votes? Option ତୁମ ସାମ୍ନାରେ, କ'ଣ କଲ? ଯଦି ତୁମେ ସି କରୁଛ, ଆର୍ଟିକିଲ 100 କରୁଛ, ତାହେଲେ ହିଁ ଠିକ୍ ଅଛି। ଆର୍ଟିକିଲ 100ରେ କ'ଣ କହିଛି? ସ୍ପିକରଙ୍କର ଯେଉଁ ଡିସାଇଡିଂ ଭୋଟଟା ଯଦି ଇକ୍ୱାଲ ଭୋଟ୍ସ ହେଇଗଲା, ତାହେଲେ ୟାଙ୍କ ଭୋଟଟା ହେଉଛି ଡିସାଇଡିଂ ଭୋଟ, ସ୍ପିକରଙ୍କର ଭୋଟଟା ହେଉଛି ଡିସାଇଡିଂ ଭୋଟ। ଏଇ ବିଷୟରେ ଉଲ୍ଲେଖ ଅଛି କେଉଁ ଆର୍ଟିକିଲରେ? 100 ଆର୍ଟିକିଲରେ। 100 ଆର୍ଟିକିଲରେ ଆଉ କ'ଣ ଉଲ୍ଲେଖ ଅଛି? ଆଉ କାହା ବିଷୟରେ ଲେଖା ହେଇଛି? କୋରମ। କୋରମ କ'ଣ ନା କୋରମ ହେଉଛି ମିନିମମ୍ ଷ୍ଟ୍ରେଙ୍ଗଥ ଯେଉଁଟାକି required to run the business of house. ସେ ହାଉସଟା ଲୋକସଭା ହଉ କି ରାଜ୍ୟସଭା ହଉ, ଯେତିକି ମେମ୍ବର ରହିଲେ ବିଜନେସ୍, ସେ ହାଉସର ବିଜନେସ୍ ଚାଲିପାରିବ, ସେଇଟା ହେଉଛି କୋରମ। କୋରମ କେତେ? 1/10, ଏକ ଦଶମାଂଶ, 1/10 of total members of the house. ସେ ହାଉସଟା ଲୋକସଭା ହଉ ବା ରାଜ୍ୟସଭା ହଉ। ତେଣୁକରି ଉତ୍ତର ହେଲା ଆମର ସି। ଦେଖିବା 12 number, the Finance Commission in India is constituted by the dash under Article 280 of the Constitution. ତୁମେ ତ ଜାଣିଛ, ଫାଇନାନ୍ସ କମିଶନ ମାନେ ଆର୍ଟିକିଲ 280 ଦ୍ୱାରା ସେ କନଷ୍ଟିଟ୍ୟୁଟ୍ ହୁଏ। କିନ୍ତୁ ୟାକୁ କନଷ୍ଟିଟ୍ୟୁଟ୍ କିଏ କରନ୍ତି? କ'ଣ କଲ? ଉତ୍ତର ଯଦି ତୁମେ ଡି କରୁଛ, ପ୍ରେସିଡେଣ୍ଟ କରୁଛ, ତାହେଲେ ହିଁ ଠିକ୍ ଅଛି।
ଏଇ ଫାଇନାନ୍ସ କମିଶନ କ'ଣ ରେକମେଣ୍ଡ କରେ, କେମିତି ଟ୍ୟାକ୍ସଟା ଡିଷ୍ଟ୍ରିବ୍ୟୁଟ୍ ହେବ ଷ୍ଟେଟ୍ ଷ୍ଟେଟ୍ ଭିତରେ, ସେଣ୍ଟର ଷ୍ଟେଟ୍ ଭିତରେ, ସେଇ ବିଷୟରେ ଫାଇନାନ୍ସ କମିଶନ ରେକମେଣ୍ଡ କରେ ନା। ଆମର ଫାଷ୍ଟ ଫାଇନାନ୍ସ କମିଶନ ଯେଉଁ ଫାଷ୍ଟ ଫାଇନାନ୍ସ କମିଶନ 1951ରେ କନଷ୍ଟିଟ୍ୟୁଟ୍ ହେଇଥିଲା, ମନେ ରଖିବ। ଆଉ ତାର ଚେୟାରମ୍ୟାନ୍ ଥିଲେ କ୍ଷିତୀଶ ଚନ୍ଦ୍ର ନେଓଗୀ ବା କେସି ନେଓଗୀ। ଏବେ ଆମର 16th finance commission କେବେ କନଷ୍ଟିଟ୍ୟୁଟ୍ ହେଇଛି? ଆମର 2023 ଡିସେମ୍ବର 31। ତାର ଚେୟାରମ୍ୟାନ୍ କିଏ? ଚେୟାରମ୍ୟାନ୍ ହେଉଛନ୍ତି, ମନେ ରଖିବ, ଶ୍ରୀ ଅରବିନ୍ଦ ପାନଗାରିଆ। ଶ୍ରୀ ଅରବିନ୍ଦ ପାନଗାରିଆ 16th finance commissioner chairman. ଦେଖିବା ପରବର୍ତ୍ତୀ ପ୍ରଶ୍ନ 13 number. The seat of which of the following high courts is in the capital of the state concerned? Option ତୁମ ସାମ୍ନାରେ, କ'ଣ କଲ? ଯଦି ତୁମେ ସି ହିଁ କରୁଛ ତେବେ ଠିକ୍ ଅଛି, କାହିଁକିନା ମଧ୍ୟପ୍ରଦେଶର ଯେଉଁ ହାଇକୋର୍ଟ ସେଇଟା କେଉଁଠି ଅଛି? ମଧ୍ୟପ୍ରଦେଶର ଜବଲପୁରରେ ଅଛି। ସେଇଟା କ'ଣ ମଧ୍ୟପ୍ରଦେଶର ଷ୍ଟେଟ୍ କ୍ୟାପିଟାଲ କି? ମଧ୍ୟପ୍ରଦେଶର ଷ୍ଟେଟ୍ କ୍ୟାପିଟାଲ କ'ଣ କମେଣ୍ଟ ସେକ୍ସନରେ ଜଣେଇବ। ଓଡ଼ିଶାର ହାଇକୋର୍ଟ ତୁମେ ଜାଣିଥିବ କଟକରେ ଅଛି, କିନ୍ତୁ ଓଡ଼ିଶାର କ୍ୟାପିଟାଲ କ'ଣ? ଭୁବନେଶ୍ୱର। ହିମାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ସିମଲା, ଆଉ ହାଇକୋର୍ଟ ମଧ୍ୟ ଅଛି ସିମଲାରେ। କେରଳର ଅଛି କୋଚିରେ, ଯେଉଁଟାକି ଏର୍ନାକୁଲମ ଡିଷ୍ଟ୍ରିକ୍ଟ କୋଚି, କିନ୍ତୁ ସେଇଟା କେରଳର ଏର୍ନାକୁଲମ ଡିଷ୍ଟ୍ରିକ୍ଟରେ କୋଚିରେ ଅଛି ଆମର ତାର କେରଳର ହାଇକୋର୍ଟ। ତାର ଜୁରିଡିକ୍ସନ ହେଉଛି କେରଳ ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରି ଅଫ୍ କ'ଣ? ଲାକ୍ଷାଦ୍ୱୀପ। ଆଉ କେରଳର କ୍ୟାପିଟାଲ କ'ଣ କମେଣ୍ଟ ସେକ୍ସନରେ ଜଣେଇବ। ଦେଖିବା next question. Which president of India died during his tenure? Option ତୁମ ସାମ୍ନାରେ, ଆଟେମ୍ପ୍ଟ କରିନିଅ। କ'ଣ କଲ? ଯଦି ତୁମେ ସି କଲ, ଫକିରୁଦ୍ଦିନ ଅଲି ଅହମ୍ମଦ କଲ, ତାହେଲେ ହିଁ ଠିକ୍ ଅଛି, କାହିଁକିନା ଇଏ ଥିଲେ ଫିଫ୍ଥ ପ୍ରେସିଡେଣ୍ଟ ଆଉ ଇଏ ହିଁ ଡାଏଡ୍ ଡ୍ୟୁରିଂ his ଟେନ୍ୟୁର, ତାଙ୍କର ଟେନ୍ୟୁର ଭିତରେ ସିଏ ମରିଯାଇଥିଲେ। ଆଉ ଜଣେ ପ୍ରେସିଡେଣ୍ଟ ଯିଏକି ତାଙ୍କର ଟେନ୍ୟୁର ଭିତରେ ମରିଥିଲେ, ସିଏ ହେଉଛନ୍ତି ଥାର୍ଡ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ସିଏ କିଏ? ସିଏ ହେଉଛନ୍ତି ଜାକିର ହୁସେନ। ତେଣୁକରି ଦୁଇ ଜଣ ପ୍ରେସିଡେଣ୍ଟ ତାଙ୍କର ଟେନ୍ୟୁର ଭିତରେ ମରିଥିଲେ। ଜଣେ ହେଉଛନ୍ତି ଥାର୍ଡ ପ୍ରେସିଡେଣ୍ଟ ଯିଏକି ଜାକିର ହୁସେନ, ଆଉ ଜଣେ ହେଉଛନ୍ତି ଫକିରୁଦ୍ଦିନ ଅଲି ଅହମ୍ମଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। The total number of ministers, including the Prime Minister, in the Council of Ministers shall not exceed dash percent of the total number of members of the House of People. ଏଇଟା SSC MTS ରେ ଆସିଥିଲା। ଅପସନ୍ ତୁମ ସାମ୍ନାରେ, କ'ଣ କଲ? ଯଦି ତୁମେ ଏ କରୁଛ ତାହେଲେ ଠିକ୍ ଅଛି। ଆମର 91st ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ, ଯେଉଁଟାକି ଆମର 2003ରେ ହେଇଥିଲା, ତା ଦ୍ୱାରା କ'ଣ କରାଗଲା ନା ପ୍ରାଇମ୍ ମିନିଷ୍ଟର ଯେଉଁ ମନ୍ତ୍ରୀ, ତାଙ୍କ ମନ୍ତ୍ରିମଣ୍ଡଳକୁ ଯେଉଁ କରିବେ, ଚୁଜ୍ କରିବେ, ସେଟା ଟୋଟାଲ ମାନେ ସେ ହାଉସ୍ର ଟୋଟାଲ ମେମ୍ବରଙ୍କର 15% ଭିତରେ ରହିବ। ଆଗରୁ ପ୍ରାଇମ୍ ମିନିଷ୍ଟର ଯେତେ ଚାହୁଁଥିଲେ ସେତେ ଜଣଙ୍କୁ ମିନିଷ୍ଟର କରିଦେଉଥିଲେ, କିନ୍ତୁ ତାକୁ କର୍ଭ କରିଦିଆଗଲା। ଏଇ 91st amendment କ'ଣ କଲା ନା ରୋକ ଲଗେଇଦେଲା ତା ଉପରେ। କହିଲା ନା, ତୁମେ ସେମିତି କରିପାରିବନି, 15%, ହାଉସ୍ର ଟୋଟାଲ ମେମ୍ବରଙ୍କର 15% ଭିତରେ ମିନିଷ୍ଟର ତମେ ଚୁଜ୍ କରିପାରିବ, ଇନକ୍ଲୁଡ଼ିଂ ହିମ୍, ମାନେ ପ୍ରାଇମ୍ ମିନିଷ୍ଟର ଇନକ୍ଲୁଡ କରିକି। ଦେଖିବା next question 16 number. Which of the following organizations conduct the sample surveys for calculating poverty line in India? Option ତୁମ ସାମ୍ନାରେ, କ'ଣ କଲ? ଯଦି ଡି କଲ ତାହେଲେ ହିଁ ଠିକ୍ ଅଛି। ନ୍ୟାସନାଲ ସାମ୍ପୁଲ ସର୍ଭେ ଅଫିସ। NSSO ର ଫୁଲ ଫର୍ମ କ'ଣ? National sample survey office. ଏଇଟା ଆମର କଣ୍ଡକ୍ଟ କରେ, ସାମ୍ପୁଲ ସର୍ଭେ କଣ୍ଡକ୍ଟ କରେ। କାହିଁକି ନା calculating poverty line in India. ଏଇଟା ଆମର କାହା ଅଣ୍ଡରରେ? Ministry of Statistics and Programme Implementation. ଏଇଟା ମନେ ରଖିବ, ଏଇଟା ବି କୋଶ୍ଚିନ୍ ଅଛି। Ministry of Statistics and Programme Implementation.
ଦେଖିବା next question, 17 number, which of the following taxes is direct tax? କ'ଣ କଲ? ଯଦି ତୁମେ ସି ଅପସନ୍ କରୁଛ, କର୍ପୋରେଟ୍ ଟ୍ୟାକ୍ସ କରୁଛ, ତାହେଲେ ହିଁ ଠିକ୍ ଅଛି। ଏଇ ଦେଖିନିଅ, ମନେ ରଖିବାକୁ ଚେଷ୍ଟା କରିବ, ଡାଇରେକ୍ଟ ଟ୍ୟାକ୍ସ କିଏ ସବୁ ନା ଇନକମ୍ ଟ୍ୟାକ୍ସ, କାହିଁକିନା ସେଇଟା ସେଇ ଲୋକ ହିଁ ପେମେଣ୍ଟ କରେ, ନିଜ ଇନକମ୍ ଉପରେ ଏଇଟା ଡିପେଣ୍ଡ କରେ, ଇନକମ୍ ଟ୍ୟାକ୍ସ କେତେ ଦେବାକୁ ପଡ଼ିବ। ଏଇଟା levied on and paid by the same person. Corporate tax ମଧ୍ୟ direct tax, wealth tax, estate duty, gift tax ଆଉ ଫ୍ରିଞ୍ଜ ବେନିଫିଟ୍ ଟ୍ୟାକ୍ସ। ଏ ନାଁ ଗୁଡ଼ା ମନେ ରଖିବ। ଆଉ ଦେଖିନିଅ, ଇନଡାଇରେକ୍ଟ ଟ୍ୟାକ୍ସ ସବୁ କିଏ? ଆମର excise duty, sales tax, customs duty, entertainment tax, service tax ଆଉ ଆମର ଜିଏସଟି। ଜିଏସଟି ମଧ୍ୟ ଇନଡାଇରେକ୍ଟ ଟ୍ୟାକ୍ସ, କାହିଁକି ନା ଏଇଟା ଡାଇରେକ୍ଟଲି କନଜ୍ୟୁମର ପେ କରୁନି, ଏଇଟା କଲେକ୍ଟ ହେବ, ଯିଏ ସବୁ ବିଜନେସ୍ କରୁଛନ୍ତି ସେମାନେ ସବୁ କଲେକ୍ଟ କରିବେ ଆଉ ରେମିଟ୍ କରିବେ ଗଭର୍ଣ୍ଣମେଣ୍ଟ। ତେଣୁକରି ଏଇଟା ଗୋଟେ ଇନଡାଇରେକ୍ଟ ଟ୍ୟାକ୍ସ। ମନେ ରଖ, ଜିଏସଟି ମାନେ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ, ଦ୍ରବ୍ୟ ଓ ସେବା କର, ଏଇଟା ହେଉଛି ଇନଡାଇରେକ୍ଟ ଟ୍ୟାକ୍ସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 18 number, which was the first bank established in India in 1770, 1770? Option ତୁମ ସାମ୍ନାରେ, କ'ଣ କଲ? ଉତ୍ତର ହେଉଛି ଆମର ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ। କେଉଁଠି ହେଇଥିଲା ଏଇଟା? କାଲକାଟାରେ ହେଇଥିଲା। ଆଉ ମ୍ୟାନେଜମେଣ୍ଟ ହେଉଛି ଆର ୟୁରୋପିଆନ ମ୍ୟାନେଜମେଣ୍ଟ। ୟାକୁ ମ୍ୟାନେଜ କରୁଥିଲା ୟୁରୋପିଆନ ମାନେ ମ୍ୟାନେଜ କରୁଥିଲେ, European management. Bank of Bengal ଏଇଟା ହେଉଛି ଆମର 1806ରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ଇମ୍ପେରିଆଲ ବ୍ୟାଙ୍କ 1921ରେ, ଯେଉଁଟାକି ତିନିଟା ଯେଉଁ ପ୍ରେସିଡେନ୍ସି ବ୍ୟାଙ୍କ ଥିଲା, ବ୍ୟାଙ୍କ ଅଫ୍ ବେଙ୍ଗଲ, ବ୍ୟାଙ୍କ ଅଫ୍ ବମ୍ବେ ଆଉ ବ୍ୟାଙ୍କ ଅଫ୍ ମାଡ୍ରାସ, ଏଇ ତିନିଟା ଯାକ ମିଶିକିରି 1921ରେ ଇମ୍ପେରିଆଲ ବ୍ୟାଙ୍କ ଫର୍ମ ହେଇଥିଲା। ତେଣୁକରି first bank established in India in 1770, ଯେଉଁଟାକି କାଲକାଟାରେ ହେଇଥିଲା, ସେଇଟା ହେଉଛି ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଏଇଟା last but one question. Last କ୍ୱେଶ୍ଚିନ୍ର ପୂର୍ବ question, the reason behind the spherical shape of the rain drops is? Option ତୁମ ସାମ୍ନାରେ, କ'ଣ କଲ? ଯଦି ତୁମେ ବି କରୁଛ, ସର୍ଫେସ୍ ଟେନସନ୍ କରୁଛ, ତାହେଲେ ଠିକ୍ ଅଛି। ସର୍ଫେସ୍ ଟେନସନ୍ ଯୋଗୁଁ ରେନ୍ ଡ୍ରପ୍ସ ଗୁଡ଼ାକ ସ୍ଫେରିକାଲ, ବର୍ତ୍ତୁଳାକାର। କାହିଁକି ନା ସର୍ଫେସ୍ ଟେନସନ୍ ଯୋଗୁଁ। ସର୍ଫେସ୍ ଟେନସନ୍ କ'ଣ? ଇଏ ଗୋଟେ ପ୍ରପର୍ଟି ଯାହାଦ୍ୱାରା ଲିକ୍ୱିଡ଼ କ'ଣ କରେ ନା ଲିକ୍ୱିଡ଼ ଚେଷ୍ଟା କରେ ସର୍ଫେସ୍ ଏରିଆକୁ ତାର ମିନିମାଇଜ୍ କରିବା ପାଇଁ, ଯେତେ କମ୍ ହେଇପାରିବ ତାର ସର୍ଫେସ୍ ଏରିଆ, ପୃଷ୍ଠ ତଳର କ୍ଷେତ୍ରଫଳ ଯେତେ କମ୍ ହେଇପାରିବ, ସେଇଟା ହିଁ ସେଇ ପ୍ରପର୍ଟି ଯୋଗୁଁ ସେ ଚେଷ୍ଟା କରେ କେମିତି କମ୍ ଏରିଆ ତାର ସର୍ଫେସ୍ ଏରିଆ ହେଇପାରିବ। ଆଉ କମ୍ ସର୍ଫେସ୍ ଏରିଆ କେମିତି ହେଇପାରିବ ରେନ୍ ୱାଟରର, ରେନ୍ ଡ୍ରପ୍ସର? ସ୍ଫେରିକାଲ ହେଲେ ହିଁ ହେଇପାରିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆଉ ଆଜିର ଲାଷ୍ଟ ପ୍ରଶ୍ନ। Indian shooter Swapnil Kusale won a bronze medal at the Paris 2024 Olympics in which of the following events? କେଉଁ ଇଭେଣ୍ଟସରେ ସ୍ୱପ୍ନିଲ କୁସାଲେ ଏବେ ଯେଉଁ ପ୍ୟାରିସ୍ ଅଲିମ୍ପିକ୍ସ ହେଇଥିଲା ସେଥିରେ ବ୍ରୋଞ୍ଜ ମେଡାଲ ପାଇଥିଲେ? ଅପସନ୍ ତୁମ ସାମ୍ନାରେ, କ'ଣ କଲ? ଯଦି ତୁମେ ଡି କରୁଛ ତାହେଲେ ହିଁ ଠିକ୍ ଅଛି। ଦେଖିନିଅ ଇଣ୍ଡିଆର ମେଡାଲ ୱିନର କିଏ ସବୁ। ଦେଖ, ମନୁ ଭାକର, ଯିଏକି ସୁଟିଂରେ ବ୍ରୋଞ୍ଜ ମେଡାଲ ପାଇଥିଲେ 10 ମିଟର ଏୟାର ପିଷ୍ଟଲ ଇଭେଣ୍ଟରେ। ମନୁ ଭାକର ଆଉ ସରବଜୋତ ସିଂ, ଏଇଟା ମିକ୍ସଡ ଟିମ୍, ସେ 10 ମିଟର ଏୟାର ପିଷ୍ଟଲ ଇଭେଣ୍ଟରେ ସୁଟିଂରେ ବ୍ରୋଞ୍ଜ ବି ପାଇଥିଲେ। ସ୍ୱପ୍ନିଲ କୁସାଲେ, ଏଇ ଯେଉଁ ପ୍ରଶ୍ନ ଆମର ପଚାରିଥିଲା, ଇଏ men's 50 meter rifle three positions ଏଇ ଇଭେଣ୍ଟରେ, ସ୍ପୋର୍ଟସ କ'ଣ ନା ସୁଟିଂରେ ବ୍ରୋଞ୍ଜ ପାଇଲେ। ଆଉ ତୁମେ ଜାଣିଛ, ଟିମ୍ ଇଣ୍ଡିଆ ହକିରେ ବ୍ରୋଞ୍ଜ ବି ପାଇଥିଲା, କିନ୍ତୁ ସିଲଭର ପାଇଥିଲେ ଆଥଲେଟିକ୍ସରେ ମେନ୍ସ ଜାଭେଲିନ୍ ଥ୍ରୋରେ କିଏ? ନୀରଜ ଚୋପ୍ରା। ଆଉ ଅମନ ସେରାୱତ, ଇଏ ବି ବ୍ରୋଞ୍ଜ ପାଇଲେ ରେସଲିଂ ସ୍ପୋର୍ଟସରେ, କିନ୍ତୁ ଇଭେଣ୍ଟ ହେଉଛି ମେନ୍ସ ଫ୍ରି ଷ୍ଟାଇଲ୍ 57 କେଜି। ଏଇଟା ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିପାରେ ପ୍ୟାରିସ୍ ଅଲିମ୍ପିକ୍ସରୁ। ଚାହୁଁଛ, ଆମର ସବୁତକ ପ୍ରଶ୍ନ ସରିଯାଇଛି। ଏତେ ସମୟ ଯାଏଁ ମୋ ସହିତ ରହିଲ, ସେଥିପାଇଁ thank you all. ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବ, ଆଉ ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିନେବ, କାହିଁକିନା ତୁମେ ନିଶ୍ଚୟ ତୁମ ସାଙ୍ଗମାନଙ୍କର ସେୟାର ହିଁ କରୁଥିବ, ଆଉ ସେୟାରିଂ ହିଁ କେୟାରିଂ ନା। ତେବେ ଆଜି ପାଇଁ ଏତିକି ରହୁଛି। ପୁଣି ଆରଥରକୁ ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। କ'ଣ ଭିଡ଼ିଓ ନେଇ ଆସିଲେ ତୁମ ପାଇଁ ଭଲ ହେବ, ସେଇଟା କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ ଖୁସି ହେବି। ତେବେ ଆଜି ପାଇଁ ଏତିକି ରହୁଛି। Thank you all.